ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଶନିବାର ଦିନ ପଞ୍ଚଶାଖା ରାବଣପୋଡ଼ି କମିଟି ଡଗରପଡ଼ା ଖଇରା ବାଲେଶ୍ୱର ଆନୁକୂଲ୍ୟରେ ଡଗରପଡ଼ା ହାଇସ୍କୁଲ ପଡ଼ିଆରେ ବିରାଟ ରାବଣପୋଡ଼ି ମହୋତ୍ସବ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଏଥିରେ 10,000 ଲୋକ ସମାଗମ ହୋଇଥିଲେ। ଏଥିରେ ପର୍ଯ୍ୟଟନ, ସଂସ୍କୃତି, ଓଡ଼ିଆ ଭାଷା, ସାହିତ୍ୟ, ଓଡ଼ିଶା ସରକାର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମହୋତ୍ସବ ଉଦ୍ଘାଟନ କରିଥିଲେ। ଏଥିସହିତ ଡଗରପଡ଼ା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରତ୍ନାକର ଦଳାଇ, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଜୟନ୍ତୀ ମହଲା, ସମିତି ସଭ୍ୟା ପ୍ରତିନିଧି ଦୀନବନ୍ଧୁ ପାଣିଗ୍ରାହୀ, ରାଜୀବ ଲୋଚନ ଚୌଧୁରୀ, ସୁରେନ୍ଦ୍ର ଦଳାଇ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କୁନି କୁନି ପିଲାମାନଙ୍କୁ ନେଇ କରାଯାଇଥିଲା ଏବଂ ଡଗରପଡ଼ା ବଜାରରେ ଦୁଇ ଗୋଟି ଉଜ୍ଜଳ ଆଲୋକ ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ପଞ୍ଚସଖା କମିଟିର ସଦସ୍ୟ ଯଥା ଗଜେନ୍ଦ୍ର ଦଳାଇ, ଉମାକାନ୍ତ ଦଳାଇ, ରାଜେଶ କଳା ପାହାଡ଼, ଭଗବାନ ମହାନ୍ତି, ତୃପ୍ତିକାନ୍ତ ପତି, ଶମ୍ଭୁନାଥ ବେହେରା, ରତିକାନ୍ତ କଳାପାହାଡ଼ଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।